କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଜନଜାତି ସଂସ୍କୃତି ପ୍ରଗତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତ, ଏବିଡିଓ ଧୀରେନ୍ଦ୍ର କୋଣ୍ଡାଗିରି, ବିଧାୟକ ପ୍ରତିନିଧି ଅନନ୍ତରାମ ମାଟାମ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ମହେଶ୍ୱର ଛେଦ ନାୟକ ଯୋଗଦେଇ ନିଜ ବକ୍ତବ୍ୟରେ ଆଦିବାସୀ କଳା, ସଂସ୍କୃତି ଓ ପରମ୍ପରା ଦିନକୁ ଦିନ ଲୋପ ପାଉଥିବା, 62 ପ୍ରକାର ଜନଜାତି, 92 ପ୍ରକାର ଅନୁସୂଚିତ ଜାତି, ବାବା ସାହେବ ଆମ୍ବେଦକର ଦ୍ୱାରା ରଚିତ ସମ୍ବିଧାନ ଉପରେ ନେଇ ମତ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଛୁଆ ବର୍ଗ ଜନଜାତି ସଂସ୍କୃତି ବଞ୍ଚାଇବା ପାଇଁ ସଶକ୍ତ ଓଡ଼ିଶା ପ୍ରଗତି ନିମନ୍ତେ ଆୟୋଜିତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳ ଥିବା କୃତିଙ୍କୁ ମଞ୍ଚ ଉପରେ ମାନପତ୍ର, ଉପଢୌକନ ଦେବା ସହ ଉପହାର ଦେଇ ମୁଖ୍ୟ ଅତିଥିଙ୍କୁ ଦ୍ୱାରା ସମ୍ମାନିତ କରାଯାଇଛି। ବ୍ଲକ ମଙ୍ଗଳ ଅଧିକାରୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ପରେ କୁନି କଳାକାରମାନେ ଢେମସା ନୃତ୍ୟ ପ୍ରଦର୍ଶନ କରିଥିଲେ। ମିଶନ ଶକ୍ତି ସଭାଗୃହରେ ଏଲ୍ଇଡି ଟିଭି ମାଧ୍ୟମରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଜନଜାତି ସଂସ୍କୃତି ଉପରେ ଭିଡିଓ ଜରିଆରେ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ କାର୍ଯ୍ୟାଳୟ ତରଫରୁ ସହଯୋଗ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।